ଷ୍ଟେସନଠି ବସିଛୁ, ଟ୍ରେନ୍ ଆସିବ, ଟ୍ରେନ୍ ଆଇଲେ ଯିବୁ। ଆଜି କୋଉଠିକି ଯାଉଛୁ ସେଠି ଗଲେ ପହଞ୍ଚିଲେ କହିବି। ହଁ, ଟ୍ରେନ୍ରେ ବସି ପଡ଼ିଛୁ।
ଟ୍ରେନ୍ର।
ଇଏ ଟ୍ରେନରେ ନୂଆ ବସିଲା ଭଳିଆ ଲୋକ।
ନାଇଁ।
ଟ୍ରେନରେ ନୂଆ ବସିଲା ଭଳିଆ।
ଭିଡ଼ିଓ କରିବା ନା ବୋଉଙ୍କୁ ଆସିଲା।
କହ ଏଥର, କହୁନ କଣ କହୁଛୁ? ଏ ଗୋଟେ ଲୋକ ଯୁଆଡ଼େ ଗଲେ ମୋତେ ସବୁବେଳେ ଖାଲି କେଚରେ କେଚରେ କହି ଫୋନ ମୂଳରୁ କିଛି ଆସିନି, ଫୋନ ଆସିନି, ଖାଲି ଫୋନଟାକୁ ଧରିକି।
नहीं, नहीं, नहीं जा रहा है अभी।
ना।
नहीं, अभी नहीं जा रहा है, ज़्यादा दिन है, अगले महीना लास्ट में जा रहा है।
ମାଗିବନି ଟଙ୍କାଟେ, ମୋ ହାତକୁ ମାଗିବନି ଟଙ୍କା।
ଏ ଝଗଡ଼ାଟା ଦେଖିବା ନା କଣ?
ବର୍ଷକୁ ଥରେ ଦବ ଯେ ଟଙ୍କା 10,000 ମୋହନ ମାଝି, ସେ ପଇସା ଦବ।
ଏ ଯୋଉ ସୁଭଦ୍ରା ଯୋଜନା।
ସୁଭଦ୍ରା।
ଗୋଟେ ଆଇଲାଣି 10,000।
ପଇସା ନ ରଖିଦିଅ।
ମୁଁ ଏଗୁଡ଼ା ବି
ଠିକ କଥା କହୁଛୁ। କାଠି ଆଣିଲେ ଗେଞ୍ଜି।
ଗୋଟେ ପଥର ଆଣିଲେ ଗୋଟେ ଦିନ, ଗୋଟେ ଦିନ କଣ, 2 ଦିନ 3 ଦିନ ପଳେଇବ ଗୋଟେ ପଥର।
8 ଦିନ ଯିବ। ଆସିକି ପୁରୀରେ ପହଞ୍ଚିଗଲୁ। ଏଇଟା ପୁରୀ ଷ୍ଟେସନଟା, ବ୍ୟାକ୍ କ୍ୟାମେରାରେ ଦେଖୁଛୁ। ତାପରେ ସମୁଦ୍ର କୂଳ ଯିବୁ, ସମୁଦ୍ରଠୁ ମନ୍ଦିର ଯିବୁ। ଏତେ ଲୋକ କ'ଣ ପାଇଁ ବସିଛନ୍ତି? ୱେଟ୍ କରୁଛନ୍ତି ଟ୍ରେନ୍ ଆଇଲେ, ଯାହା ଟ୍ରେନ୍ ଯେଉଁ ଟାଇମ୍ରେ ଥିବ, ଦର୍ଶନ ସାରିକି ଆସିକି ଅପେକ୍ଷା କରୁଛନ୍ତି। ଆଉ ଫ୍ୟାନ୍ ଲାଗିଛି ଦେଖୁଛ କି ନାହିଁ? ଭଲ ଆରାମରେ ରହିବେ କି ନାହିଁ? ଏବେ ଆମେ ସି ବିଚ୍ରେ ଆସିକି ପହଞ୍ଚି ଗଲୁଣି। ପିଲା ନିଦ ଯେ ଶୋଇ ନିଦରେ ଶୋଇଛି, ତାକୁ ଟେକି ଟେକି ନେଇ ହେଉନି, ଉଠିଲା ହିଁ ଏଠି। ସେ ଲୋକଟା ଏମିତି କ'ଣ ବାଲିରେ ପୋତି ହେଇଛି ମୁଁ ଜାଣିପାରୁନି। ବଢ଼ିଆ ମଜା ଲାଗୁଛି। ଓଦା ହେଇଗଲେ ରେ ନଣ୍ଡୁଆ। ହେ, ଓଦା ହେଇଗଲୁ ଆମେ। ଆଉ ସିଏ ଗୋଟେ ଲୋକ ମାନେ କେତେ ଦୂରରେ ସିଏ, ଆମେ କୋଉଠି ସବୁ, ସିଏ ଯାଇ କୋଉଠି। ଏତେ ଜଣ ତ ଖାଲି ଫଟୋ ଭିଡ଼ିଓରେ ବ୍ୟସ୍ତ। ଆଉ ନଣ୍ଡୁ ସିଆଡ଼େ ଯାଆନି। ହେ ହେ, ଆଇଲା ଆଇଲା, ଲହଡ଼ି ଆଇଲା। ଗାଧେଇଥାନ୍ତି, ଶୀଘ୍ର କାମ ସରେଇବାକୁ ପଡ଼ିବ ତ, ସେଥିପାଇଁ ଗାଧେଇ। ବାଲି ପାଣିରେ ଗାଧେଇଲେ କ'ଣ କି ଆହୁରି ଝିଞ୍ଝଟ ଲାଗିବ। ଧନ, ଚପଲ, ଚପଲ, ଚପଲ। ପାଖ ଗାଁ ଯେ 10 କିଲୋମିଟର ନା। ଯାଉଛୁ ଜଗନ୍ନାଥ ମନ୍ଦିର ଗୋଟେ। ପାଇଗଲୁ ମନ୍ଦିର। ପୁରା ଲମ୍ବା ଲାଇନ୍ ଲାଗିଯାଇଛି, ପୁରା ଲାଇନ୍ ଲାଗିଯାଇଛି। ନାଇଁ, ଆମେ ଯେଉଁ ଏବେ ଆସିଥିଲୁ ମଝିରେ ଥରେ, ମନ୍ଦିରର ଦର୍ଶନ ସାରିକି ଯାଉଛୁ, ଘରକୁ ଫେରୁଛୁ। ହୋଟେଲରେ ଆଗ କ'ଣ ଖାଇବୁ, ତାପରେ ଯାଇକି ଯିବୁ। ଭୋକ ପୁରା ଜୋର ହେଲାଣି। ମୋ ପୁଅ 7ଟା ବେଳେ ଯାହା ଯେତିକି ଛତୁଆ ଖାଇଥିଲା, ଆଉ କିଛି ଖାଇନି। ତା ବାବାକୁ କହିଲି ଦହିବରା ଦେଇଦେ, ସେ ଶୁଣିଲେ। ବାପା ପୁଅ ଯାଉଛନ୍ତି ଆଗରୁ। ହଁ, ଡାଲି।
ଏପଟକୁ ଆସ ତ।
ହଁ, ତମେ ଏପଟକୁ ଆସ, ତମେ ଏପଟକୁ ଆସ, ତାକୁ ଏପଟକୁ ନେଇଯାଅ। ଡାଲି ଗୋଟା ଚାଲ, ଆମର ଖାଇବା।
मस्त ସେଠୁ ପୁରା ଲମ୍ବା।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ହୁଲିଆ ଚେଞ୍ଜ କରିଦେଇଛି। ହଁ।
ଏଇଠି ଓହ୍ଲେଇ ପଡ଼ିଆ, ଏଇଠି ଓହ୍ଲେଇ ପଡ଼ିଆ।
ବସ୍ ସିଏ ଧରିକି ପଳେଇବ ନା, ପଳେଇବ ନା। ତାଙ୍କ ବସ୍ ସିଏ ଧରିକି ତାଙ୍କ ଗାଁକୁ ଏଇନା ପଳେଇବେ, ରାତି ଅଧରେ ଯାଇକି ପଳେଇବେ, ଘଣ୍ଟେ ରାତି ହବ। ଆମେ ଆମ ବସ୍ ଧରିକି ଯିବୁ ଆମ ଗାଁକୁ। ଆଉ 2 ଦିନ ରହିଥିଲେ କ'ଣ ଭୁବନେଶ୍ୱର ବାଇକ୍ ଆଣିକି ଆସିଥିଲେ କ'ଣ କି?